Hello friend, good morning. Happy Life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ ଫ୍ରେଣ୍ଡସ୍। ଆଉ 2-3 ଦିନ ଖଣ୍ଡେ ହେଲାଣି ମୁଁ କିଛି ଭିଡ଼ିଓ କରିନଥିଲି। ସେମିତି କିଛି କାରଣ ନାହିଁ, କିନ୍ତୁ ମୋ ମନ ଭଲ ନାହିଁ, ମାନେ ମୋତେ ଟିକେ ଭଲ ଲାଗୁନି। କ'ଣ ପାଇଁ ମୁଁ ନିଜେ ବି ଜାଣିନି। ନା କିଛି ହେଇଛି ନା କିଛି ନାହିଁ, କିନ୍ତୁ ହେଲେ ବି ମୋ ମନଟା ନା ଫ୍ରି ଲାଗୁନି, ମାନେ ଗୋଟେ ଏକ୍ସପ୍ରେସ୍ କରି ହେଉନି। ମାନେ କ'ଣ ହେଇଛି ମୋର, ମୁଁ ନିଜେ ବି ଜାଣିପାରୁନି ମୋର କ'ଣ ହେଇଛି, କିନ୍ତୁ ମୋତେ ଭଲ ଲାଗୁନି। ନା ଭିଡ଼ିଓ କରିବାକୁ ଇଚ୍ଛା, ନା କିଛି କାମ କରିବାକୁ ଇଚ୍ଛା, କିଛି କରିବାକୁ ଇଚ୍ଛା ନଥିଲା। 3-4 ଦିନ ମୋର ମାନେ ଭିଡ଼ିଓ ଯିବା ବି ଟିକେ ଏପଟ ସେପଟ ହେଉଛି। 3-4 ଦିନ ହେଲା ମୁଁ କିଛି କରି ବି ନଥିଲି। ଆଜି ଏଇଥିପାଇଁ ଏବେ ଭାବିଲି ଚାଲନ୍ତୁ, ମାନେ ପୁରା ଛାଡ଼ିଦେବାଟା ବି ତ ଠିକ୍ ନୁହଁ ନା। ଯେଉଁ କେତେ ଜଣ ବି ଦେଖୁଛନ୍ତି ଫ୍ରେଣ୍ଡ ମୋର, ସେମାନେ ବି ଅପେକ୍ଷା କରିଥିବେ, ମାନେ ଭାବୁଥିବେ କାହିଁ ଭିଡ଼ିଓ ଆସୁନି। ବେଶୀ ନ ଦେଖନ୍ତୁ, ଯେଉଁ କେତେ ଜଣ ଦେଖୁଛନ୍ତି ସେମାନେ ତ ତାଙ୍କ ପାଇଁ କହିଲି ଚାଲ ଆଜି ଆରମ୍ଭ କରିଦେବା। ଆଉ ସେମିତିରେ ବି ଦେହଟା ବି ଭଲ ଲାଗୁନି, ମାନେ ଟିକେ ହାଲିଆ ଲାଗୁଛି, ଧଇଁ ସଇଁ ଲାଗୁଛି, ମୋତେ ଭଲ ଲାଗୁନି। ସେଇଥିପାଇଁ ମାନେ ରେଷ୍ଟ କଲେ ବି ମୋତେ ଭଲ ଲାଗୁନି। ନା କାମ କରିବାକୁ ଇଚ୍ଛା ହେଉଛି, ନା ବସିବାକୁ ଇଚ୍ଛା ହେଉଛି, ନା କିଛି କରିବାକୁ ଇଚ୍ଛା ହେଉଛି। ଆଉ ଗୋଟେ କଥା, ବୋର୍ ବି ଲାଗିଲାଣି ମୋତେ, ବିରକ୍ତ ଲାଗି ସାରିଲାଣି। ମାନେ ଇଏ ଆଜି କଡ଼ି କରିବି ଟିକେ। ଦହି ବି ଅଳ୍ପ ଟିକେ ଅଛି, ସେ ବି ମାନେ ଅଛି ଦହି, କିନ୍ତୁ ଖଟା ଦହି ଏକଦମ ଟିକେ ଅଛି। ସେଇଥିପାଇଁ ଗୋଟେ ଥର ଆଜି ଖାଇବା ପାଇଁ ଯାହା ଯେତିକି ହେଲା ନା, ଇଚ୍ଛା ହେଉଛି କଡ଼ି ଖାଇବା କରିଦେବି ଟିକେ। ଭାତ ବସେଇ ଦେଇଛି, ଟାଇମ୍ ହେଇଗଲାଣି 11:10। ଓଡ଼ିଶା ମନେ ପଡ଼ିଲାଣି ବହୁତ ବହୁତ କିରି। ଆଉ ଥରେ ମନ ଟାଣିଲା ଓଡ଼ିଶା ଯିବା ଲାଗି କି ମନ ହେଲା ନା, ଆଉ ସେ ମନଟାକୁ ନା ବୁଝେଇ ବି ହୁଏନି, ମାନେ କେତେ ଶୀଘ୍ର ଟାଇମ୍ ହଉ ଯିବୁ। କାହିଁକିନା ରିୟାର ପରୀକ୍ଷା ସରିଲା ପରେ ଭାବୁଛୁ ଯିବୁ, ହେଇଗଲା ବର୍ଷେ ହେଇଗଲା। ଲାଇଫ୍ ହିଁ ସେଇଆ, ମାନେ ନିଜ ନିଜ କାମରେ କର୍ମମୟ ଜୀବନରେ ନା ସବୁ ପଛରେ ରହିଯାଏ ସବୁ ଜିନିଷ। ଏମିତି ସକାଳ ହେଉଛି, ଏମିତି ସନ୍ଧ୍ୟା ହେଉଛି, ବର୍ଷ ଆରମ୍ଭ ହେଉଛି, ବର୍ଷ ସରୁଛି। ଲାଇଫଟା ଗୋଟେ ଲାଇନରେ ଚାଲିଛି। ଚାଲନ୍ତୁ, ଲାଇଫ ଯେମିତି ଅଛି ଯାହା ଅଛି ସେଇଥିରେ ଚଳିବାକୁ ପଡ଼ିବ। ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ନା ସେଇ ଚାକିରି ପାଇଁ, ସେଇ ପେଟ ପୋଷିବା ପାଇଁ ନା ଦୂରକୁ ଆସିକି ରହିବାକୁ ପଡ଼ୁଛି। ଆଉ କ'ଣ କରିବା, ସମସ୍ତଙ୍କର ସେଇ ପେଟ ପାଇଁ ଚିନ୍ତା, ପେଟ ପାଇଁ, ନିଜ ଛୁଆଙ୍କ ପାଇଁ, ମୋ ପରିବାର କେମିତି ଭଲରେ ଚାଲିବ ସେଇଥିପାଇଁ। ଆଜି ସକାଳେ ଟିଫିନରେ ବି ଫୁଲକୋବି, ମାନେ କୋବି ପଟା କରିଥିଲି, ଆଙ୍କୁ ଦେଇଛି। ଆଉ ରିୟା ଏବେ ଯାକେ ଉଠିନି, ଶୋଇଛି। କାଲି ତାର ଲାଷ୍ଟ ଫ୍ରାଇଡେ, ମାନେ ଫ୍ରାଇଡେ ଦିନ ଲାଷ୍ଟ ଅଛି ତାର ଇଂଲିଶ, ତାପରେ ସଟରଡେ ଦିନ କମ୍ପ୍ୟୁଟର, ତାପରେ ଏକ୍ଜାମ୍ ସରିଲା। ଆମେ ଓଡ଼ିଶା ଯିବୁ ବୋଲି ସେ ମନ ବି ଟିକେ ହେଲାଣି। ଓଡ଼ିଶା ଆମେ ଯିବୁ 12 ତାରିଖରେ। ଓଡ଼ିଶା ଯାଉନୁ, ଆଉ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। କେଉଁଠିକି ଯାଉଛୁ ପରେ ମୁଁ କହିବି। ବୁଲିବା ପାଇଁ ଯାଉଛୁ, ସେଠୁ ଓଡ଼ିଶା ଯିବୁ। ବୁଲାବୁଲି ସରିଲା ପରେ ଓଡ଼ିଶା ଯିବୁ। ଓଡ଼ିଶାରେ କିଛି ଦିନ ରହିକିରି, 7-8 ଦିନ 10 ଦିନ, ବେଶୀ ତ ନାହିଁ। ତାପରେ ରିୟାର ପୁଣି ସ୍କୁଲ ଖୋଲିଯିବ, ଆଉ ବେଶୀ ଦିନ ତ ରହି ବି ହେଉନି ନା କୁଆଡ଼େ ଗଲେ। ତାର 9 10th ବି ଦେଖିବାକୁ ପଡ଼ିବ। 9 10th କ'ଣ, 12th ଯାକେ ହିଁ ଦେଖିବାକୁ ପଡ଼ିବ। କାଲି ସନ୍ଧ୍ୟାବେଳେ ମୁଁ ବାଫଲା ବାଟି ବନେଇଥିଲି ଫ୍ରେଣ୍ଡସ୍। ଆଉ କହିବାକୁ ଗଲେ ନା ସମସ୍ତଙ୍କଠୁ ଶିଖିବା ଦରକାର, କିଛି ନା କିଛି ଗୋଟେ ଶିଖିବା। ମାନେ ଇଏରେ ଆପଣ ଯେତେ ୟୁଟ୍ୟୁବ୍ ଦେଖନ୍ତୁ, ଯେତେ ଭିଡ଼ିଓ ଦେଖନ୍ତୁ ନା, କିଛି ଫାଇଦା ନାହିଁ। ଲୋକାଲ ଲୋକଙ୍କଠୁ ଯେବେଠୁ ଯେବେ ଯାଏଁ ଆପଣ ନ ପଚାରିଛନ୍ତି, ଶିଖିନାହାନ୍ତି, ତାହେଲେ ଆପଣ ଜାଣିପାରିବେନି।
କାଲି ଆମ ମସାଜ ବାଲିକୁ ପଚାରିକିରି, କାହିଁକିନା ସେମାନେ ହେଲେ ଲୋକାଲ, ସେମାନେ ସେଇ ସବୁ କାମରେ ପାରଙ୍ଗମ, ମାନେ ସବୁବେଳେ କରି ଆସିଛନ୍ତି। ତାଙ୍କୁ ସେ ପଚାରିକିରି କାଲି ମୁଁ ବାଫଲା ବାଟିକୁ ବନେଇଥିଲି। ଆପଣଙ୍କ ସହିତ ଏଇ ଆଜିର ଭିଡ଼ିଓରେ ମୁଁ ସେୟାର କରିଦେବି। ପ୍ରକୃତରେ କହିବାକୁ ଗଲେ ନା, ରିଏଲି ବହୁତ ବଢ଼ିଆ ହେଇଥିଲା। ମୁଁ ଆଗରୁ ଯେତେ ଥର ବି ବନେଇଛି, ତା ଅପେକ୍ଷା ବି ବହୁତ ଭଲ ହେଇଥିଲା। ଆଉ ଇଏ ବି ରାତିରେ ଖାଇଲେ, ଗଲେ ଆଜି ବଢ଼ିଆ ଲାଗୁଛି, ଟେଷ୍ଟି ବଢ଼ିଆ ଲାଗୁଛି। ପ୍ରକୃତରେ ତାଙ୍କଠୁ ଶିଖିବା କଥା। ସେ ମସାଜ କଲା ଭିତରେ ନା, ତା ସାଙ୍ଗେ କଥା ହେବା ଭିତରେ ମୁଁ ଟିକେ ଟିକେ କ'ଣ କ'ଣ ପଚାରୁଥାଏ, ଏଇଟା କେମିତି କର, ସେଇଟା କେମିତି କର। ଏବେ ଟିକେ ଟିକେ ଖରା ଆରମ୍ଭ ହେଲାଣି, ସେଇଥିପାଇଁ ଦହିଟା ବି ଗୋଟେ ଦିନକୁ ଖଟା ହେଇଯାଉଛି। ପରଦିନ ଦହି ଏଇଟା ଥିଲା, କାଲି ୟାଙ୍କୁ ଖରା ମାନେ ସନ୍ଧ୍ୟାରେ କି ସକାଳେ ସେ ଦେଲା ବେଳକୁ କହିଲେ ଖଟା ହେଲାଣି ଦହି, ସେଇଥିପାଇଁ ସେ ଦହିଟା ରଖିଦେଇଥିଲି। ମାନେ ଚାଲ ଆଜି କଡ଼ି କରିଦେବା ଟିକେ, ଯଦି ପରେ ଚାଖିବି, ଯଦି ଖଟା ନ ଲାଗୁଛି ଟିକେ ଲେମ୍ବୁ ରସ ପକେଇଦେବି ସେଥିରେ। ଆଉ କଡ଼ିଟା ଖଟା ନହେଲେ ବି ଖାଇବାକୁ ଭଲ ଲାଗେନି। କଡ଼ିଟା ହେଲା ପରେ ପକୁଡ଼ି କରିକିରି, ରିୟାକୁ ପକୁଡ଼ି ବାଲା କଡ଼ି ଦରକାର, ପକୁଡ଼ି କରିକିରି ତା ପାଇଁ କରିବି, ନହେଲେ ମୋତେ ଏତେ ଦରକାର ହୁଏନି। ଆଉ ଟିକେ ପକୁଡ଼ି ହେଲେ ଟିକେ ଭିତରକୁ ପିଇ ଯାଇଥିବ ଯଦି ନା, ଭଲ ଲାଗେ। ରିୟା ପାଇଁ ଏଇଟା ମଗେଇଥିଲି ଚୋକୋ ପାଇ। ନର୍ମାଲ ବିସ୍କିଟ୍ ଏତେ ଖାଏନି, କେବେ କେମିତି ଖାଉଛି, ଯେମିତି ହାଇଡ୍ ଆଣ୍ଡ ସିକ୍ ହେଲା ଏମିତି ଖାଉଛି। ହାଇଡ୍ ଆଣ୍ଡ ସିକ୍ର ଯେଉଁ ଚୋକୋ ଫିଲ୍ ସେଇଟା ଖାଇବି ପାଇଁ ଏଇଟା ମଗେଇଥିଲି ମୁଁ ଆମାଜନରୁ। ପରଦିନ ମଗେଇଥିଲି, ଆଜି ପଳେଇ ଆସିଲା। ଶୋଇଛି ଏବେ ଗୁଲୁ ଏଠି। ଗିଫ୍ଟ।
Why?
ମୋ ଝିଅ ପାଠ ପଢ଼ୁଛି, ଏତେ ପାଠ ପଢ଼ୁଛି ବୋଲିକିରି ଗିଫ୍ଟ। తీసుకో తీసుకో। ଏଇଟା ଦେହରେ ଲଗାନା।
ଲାଗିନି।
ଉଠୁ, ରଖିଦେଇଥା, ରାସ୍ତାରେ ଖାଇବୁ। ହଁ।
ଏତେ ଦିନ ଯାଇ ରହିବନି।
ରାସ୍ତାରେ ଖାଇବୁ।
ବହୁତ ଦିନ ଅଛି।
ହେଲା, ଅଧା ରଖିଦେବୁ। ହଁ, କାଢ଼ିଲୁ, କେତେଟା ଅଛି? ଉଠିକିରି ତ କାଢ଼େ, ଶୋଇ ଶୋଇ କିଏ କାଢ଼େ?
ବହୁତ ଅଛି।
ବହୁତ ଅଛି। ହଉ, ଏଠୁ ଅଧା ମୋତେ ଦେଇଦେ, ଭାଗ ହେଲା। 2 2 4 6। ଗୁଗୁ, ଏ ଗୁଗୁଲ, ଉଠ, ଉଠି ପଡ଼।
ଭଲ ଫୁଲ ଅଛି ଗାର୍ଡେନରେ।
ଡୋର୍ ବନ୍ଦ କର। କେଉଁ ଗାର୍ଡ଼େନରେ କେଉଁ ଫୁଲ ଅଛି ଦେଖୁନୁ। ଗେଣ୍ଡୁ ଫୁଲ ଏକା ଅଛି। ହଁ, ରୋଜ କ'ଣ କରିବୁ? ମୋ କଦଳୀ ଗଛରେ ନା ଖାନ୍ଦି ପଡ଼ିଛି ଗୋଟେ, ସେ ପୁରା ପଡ଼ିବ ମାନେ ଆରମ୍ଭ ହେବା ଆଗରୁ ହିଁ ସେ ପୁରା ଝୁଙ୍କି ସାରିଲାଣି ସେପଟକୁ। ଛୋଟଟେ ପଡ଼ିବ ବୋଧେ, ବେଶୀ ବଡ଼ ପଡ଼ିବନି। ସେ ଗଛଟା ଦେଖନ୍ତୁ ପୁରା ଝୁଙ୍କି ଯାଇଛି। ଦେଖ, ସେ ଗଛରେ କଦଳୀ ବଡ଼ ହେଲା ଯାଏ ସେ ଗଛ ରହିବ କି ନାହିଁ କେଜାଣି, ତଳୁ ପୁରା ବଙ୍କା ହେଇଯାଇଛି। ଏଠି ଗେଣ୍ଡୁ ଫୁଲ ଅଛି, ନଉନୁ।
ଆଗରେ
ହୁଁ।
ଆଗରେ ବି ତ।
ଏଇ ପଛର ଏଇ ଗଛରେ ଉପାଡ଼ି ଦେବି ଏଥର ନା ଏଇଟା ସବୁ।
ଏଟା କଣ୍ଟା ଅଛି।
ଆରେ ପେପର ଦେବା ପାଇଁ ଏଇ ଶୁଖିଲା ଫୁଲ ବି ହବ।
ଏଇଠି ଅଛି ତ କଞ୍ଚାର।
ଉପାଡ଼ି ଦେବି ପୁରା।
ଉପାଡ଼ି ଦେ। ହଁ, ଉପାଡ଼ିବାକୁ ଅଛି ହେଲା, ଉପାଡ଼ି ଦେବି ଏଥର।
ଉପାଡ଼ି ଦିଅ। ପାଣି ଦେବ।
ହେମିତି ଉପୁଡ଼ି ଯିବ।
ହଉନି।
ବାহ, କେତେ ତାକତ ଦେଖିଆ। ହଁ।
ଆଉ।
ବାহ, ଉପାଡ଼ି ଦେଲା ରେ।
ସବୁରା।
ନାଇଁ, ଯୋଉରା ଶୁଖିଛି ଏଠୁ ଫୁଲ କାଢ଼ିଦେଲେ ହବ।
ଏଇଟା ଏଇ ଛୋଟଟା ବି।
ଫୁଲ ଅଛି ଏଠି?
ନା, ନୂଆଟା ନାଇଁ।
ହଁ,
ଏଇ ଛୋଟଟା ଅଛି।
ଆଉ ଫୁଲ ଏବେ ଗେଣ୍ଡୁ ସରିଲାଣି। ଏଇଠି ଅଛି। ଥାଉ, ଏଇଟା କାଲି ପୂଜା ପାଇଁ ନେଇଯିବି। ତୋର ଦରକାର ଯଦି ତୁ ନେବୁ ବୋଲେ ନେବୁ, ନହେଲେ କାଲି। ଆଜି କିଛି ନେ ନା, ଆଜି ତୋର କିଛି କରିବାର ନାହିଁ ନା, ପରୀକ୍ଷା ଅଛି କାଲି, କାଲି କରିବୁ। ମୁହଁଟା ଏମିତିକିରି ଓଠଟା ଲମ୍ବା ନା।
ମୁଁ ଗ୍ରାଇଣ୍ଡର ଆଣିବି।
କ୍ୟା?
ତ ଗ୍ରାଇଣ୍ଡର।
ହଁ।
ଏଥର ଗ୍ରାଇଣ୍ଡ କରିବା ଯେ କାନ ଫାଟିଯିବ। ପୁରା।
କ'ଣ କରିବୁ? ଘରକୁ ଆଣିନା।
ଆଗ ପୋତି ଦଉଛି।
ଡୋର ଗେଟ୍ ବନ୍ଦ କରିକିରି ଯା।
ଜୋତା ଧର, ମୁଁ
ଏମିତି ଯିବୁ ବୋଲେ ଗୋଡ଼ ଧୋଇକିରି ଘର ଭିତରକୁ ପଶିବୁ। ହେଟା ହେପଟେ ପକେଇଦେ, ଏପଟୁ ଯା, ଜୋତା ପିନ୍ଧିକି ନେବୁ। ହେଟା ହେପଟେ ପକା।
କେତେ କାମ ଭଲ ନବାକୁ ଦେ, କିଛି ପଡୁନି ଏଠୁ।
ମୁଣ୍ଡ ପଡ଼ିବ।
ଯା ମ। ମୁଁ ଯୋଉ ଘରେ ରୁହେ, ଏ ଘରେ ସଫା ରୁହେ।
କିଆ, ତୁ କୁକୁର ଛୁଆ ନା ବିଲେଇ ଛୁଆ? ଅପରିଷ୍କାର କିନା ରହୁଛୁ। କୋଉ ଛୁଆ ତୁ? ସବୁ ବାସ୍କେଟ୍ ଦରକାର, ଫୁଲ ଛିଣ୍ଡେଇକି ରଖିବ, ନହେଲେ କାମ ସବୁ କରିବ। ମାନେ ଗୋଟେ କାର୍ଟୁନରେ ଫୁଲ୍ ପେପର କାଟିକିରି କାଲି ରଖିଛି।
ରାତିରେ ଆହୁରି ରଖିଛି।
ଦୁର୍ବୁଦ୍ଧି ଯେଉଁ କହନ୍ତି ନା, ସବୁ ମୋ ଘରେ ଏକା ଦୁର୍ବୁଦ୍ଧି। ପେପର ମେସେ ବନେଇବ, ମେସେ ପେପର ବି ବନେଇବ। ଏତିକି ପେପର ସେଇଥିରେ ରଖିଛି, ପେପର ମେସେ ବନେଇବ। କେଡ଼େ ବଡ଼ କାର୍ଟୁନରେ ଏତେ ପେପର କାଲି ଛିଣ୍ଡେଇଛି, ବାପରେ।
ଆମ ଡ୍ର ରାକରେ ଦେଲେ କଣ ଗୋଟେ ଛୋଟ ଡବା କି କଣଟା ଥିବ।
କି ଡବା?
ଥିବ କଣ ଗୋଟେ।
ତୋ ଡ୍ରରେ କୋଉ ଜିନିଷଟା ଥାଏ ଯେ ମୁଁ ତୋତେ ଦେବି?
ମୋ ଡ୍ର ଯାକ ମିଳେନି।
ତୁ ନେ ଖୋଜିକିରି, ମୁଁ ପାଇବିନି। ଡୋରଟା ବନ୍ଦ କରିକିରି ଆସିଛୁ, ଖୋଲିକିରି ଆସିଛୁ, ଏଠି ମଶା ପଶୁଛନ୍ତି, ପୋକ ଫୋକ ପଶିବେ କ'ଣ? ଏବେ ଖରା ହେଲାଣି, ଗୋଇରା ବାହାରିବ ଘରେ, ଗୋଇରା ପଶିବ ଏଠୁ। କପଡ଼ା ନେଇଯାଏ ମୁଁ ଟିକେ। ସେ କ'ଣ କରୁଛି ବାହାରେ ଦେଖ, ଫୁଲ ତୋଳୁଛି ସବୁ।
ଆମ ୟେଲୋ ଫୁଲ।
ଖରାରେ କାହିଁ ବୁଲୁଛୁ? ଖରା ହଉଛି ନା?
ମୁଁ ଏଇଟା ନଉଛି।
କପଡ଼ା ଗଦାଟେ କପଡ଼ା ଗୁଡ଼ିଏ।
ଏଇଟା ନଉଛି।
ହଁ, କୋଉଟା? ଏ ମାଡ଼ ଖାଇବୁ।
ଫୁଲ ଗୋଟେ ନଉନି।
ଗେଣ୍ଡୁ ଫୁଲଟା ତୋଳିଲା। ଏ ଯୋଉ ସେଡ୍ ତଳେ କପଡ଼ା ଦିଟା ଶୁଖୁଛି, ଆଣିଲୁ ଭାରି। ନା, ଦେବିନି ଫୁଲ, ଯା। ମୁଁ ପୂଜା ପାଇଁ ବି ଫୁଲ ବେଶୀ ତୋଳେନି। ସେ ଏବେ ତାର ପେପର ବନେଇବ ବୋଲିକିରି ଫୁଲ ଦରକାର ହେଉଛି ତାକୁ। ଗଦାଟେ କପଡ଼ା ଆକୁ ଏବେ ଭାଙ୍ଗା ଭୁଙ୍ଗି କରିକି ରଖିବି। ଟାଇମ୍ ବି ହେଲାଣି ତ 2:15। ତାକୁ ଖାଇବା ପାଇଁ ଡାକୁଛି, ସେ ଶୁଣୁନି। ରଖେ, ଆଉ ଅଛି ଆହୁରି ସେଟ୍ ତଳେ ଯାଏ ଆଣିକିରି କପଡ଼ା ରଖେ। ଖରା ଦିନେ ଆଉ ଥରେ ୱାସିଂ ମେସିନ୍ ପୁଣି ଚାଲିଛି। ଖରା ଦିନେ ବାହାରକୁ ଏବେ ଖରା ଯେତିକି ହେଲାଣି ନା, ବାହାରକୁ ବାହାରିବାକୁ ବିଲକୁଲ ଇଚ୍ଛା ହିଁ ହେଉନି।